ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ଏଏସ୍ଆଇ ପକ୍ଷରୁ ଦାଖଲ ହେଲା ସତ୍ୟପାଠ। ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନଥିବା ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିରର କିଛି କ୍ଷତି ହୋଇଛି ନା ନାହିଁ ଜଣାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଆସାନି। ଘଣ୍ଟାକୁ 25 କିଲୋମିଟର ବେଗରେ ପୁରୀଠାରୁ ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଅଳକା ମହାନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା। ପୂର୍ବରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏଯାଏଁ କଂଗ୍ରେସରୁ କିଏ ଲଢ଼ିବ ହୋଇନି ଘୋଷଣା। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ମାମଲାରେ ଦୁଇ ଦୋଷୀଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ଦୋଷୀ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ ସଜା ଶୁଣାଇଲେ ଜଗତସିଂହପୁର ଆଡିସନାଲ ସେସନ ଜଜ୍ କୋର୍ଟ। ପ୍ରମୋଦିନୀ କହିଲେ, କଠୋର ସଜା ପାଇଁ ହାଇକୋର୍ଟର ହେବି ଦ୍ୱାରସ୍ଥ। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଆଉଟଡୋର ପାଇଁ ଅନଲାଇନ୍ ପଞ୍ଜୀକରଣ। ଇ ସ୍ୱାସ୍ଥ୍ୟ ୱେବସାଇଟ୍ରେ ବୁକ୍ ହୋଇପାରିବ ଟିକେଟ୍। ପ୍ରିଣ୍ଟିଂ ଦେଖାଇ ମିଳିପାରିବ ଏ ସେବା। ରାଜଧାନୀରେ ମାତିଛନ୍ତି ମୂର୍ତ୍ତି ଚୋର। ଟଙ୍କପାଣି ମନ୍ଦିର ଗ୍ରିଲ୍ ତାଡ଼ି 8ଟି ଅଷ୍ଟଧାତୁ ମୂର୍ତ୍ତି ନେଇଗଲେ ଚୋର। 6 ମାସରେ ରାଜଧାନୀ ଉପକଣ୍ଠ ବିଭିନ୍ନ ମନ୍ଦିରରୁ ହୋଇଛି ମୂର୍ତ୍ତି ଚୋରି। କିଏ ହେବେ ପିସିସିର ମଙ୍ଗୁଆଳ? ଛିଣ୍ଡା ଅଙ୍କଙ୍କୁ ଛିଣ୍ଡାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପୂର୍ବରୁ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ କଲେ ମଧ୍ୟାହ୍ନ ଭୋଜନ।